ରାଜ୍ୟ ସରକାରଙ୍କ ମହିଳା ବିକାଶ ଯୋଜନା ମାଧ୍ୟମରେ ଚାଲିଥିବା ମେଗା ମିଶନ ଶକ୍ତି ମେଳା କାର୍ଯ୍ୟକ୍ରମ ଚଳିତ ମାସ 1ରୁ ଚାଲିଥିବା ବେଳେ ସତ୍ୟବାଦୀ ବ୍ଲକରେ ମଧ୍ୟ ପାଳିତ ହୋଇଯାଇଛି। ସତ୍ୟବାଦୀ ପଞ୍ଚାୟତ ସମିତି ସଭାଗୃହରେ ଏହି ମେଳା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ 44ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 48 ଲକ୍ଷ ଟଙ୍କାର ଋଣ ମଞ୍ଜୁର ପତ୍ର ପ୍ରଦାନ କରିଥିଲେ।
ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା, କଣ କଣ ଏଠି ପ୍ରଦାନ କରାଯାଇଥିଲା ଏବଂ କଣ ରହିବ ଆଗକୁ କାର୍ଯ୍ୟ?
ଆଜି ସତ୍ୟବାଦୀ ବ୍ଲକ ପରିସର ଭିତରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, BDO ଏବଂ ଯିଏ ସର୍ବୋପରି ଆମର BPM ଏବଂ ଅନ୍ୟାନ୍ୟ ଆମର CDPO, ଅନ୍ୟାନ୍ୟ ଅଫିସର ତଥା ମହାସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ ପ୍ରାୟ 40ଟି SHGର ସଭାପତି, ସମ୍ପାଦିକା ସମସ୍ତେ ଆଜି ଏକ ଋଣ ମେଳାରେ ଉପସ୍ଥିତ ଅଛନ୍ତି। ଏବଂ ସତ୍ୟବାଦୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ କିଭଳି ସମସ୍ତ ମିଶନ ଶକ୍ତି ଗୁଡ଼ିକୁ ସଶକ୍ତିକରଣ ହୋଇପାରିବେ ଏବଂ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ସେମାନେ ନିଜ ଗୋଡ଼ରେ ନିଜେ ପରିବାର ଚଳାଇ ପାରିବେ, ତେଣୁ ସେଥିପାଇଁ ଆଜି ଏକ ଋଣ ମେଳାର ଆୟୋଜନ। ଏ 40ଟି SHGକି ପ୍ରାୟ କୋଟିଏ 48 ଲକ୍ଷ ଟଙ୍କା ଆଜି ଋଣ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ସତ୍ୟବାଦୀରେ ସମସ୍ତ SHG ମାନେ କିଭଳି ଭାବରେ ସେମାନେ ନିଜେ ନିଜେ ସଶକ୍ତିକରଣ ହୋଇପାରିବେ, ଏ କଥା ଆଗକୁ ଯିବ ଏବଂ ସମସ୍ତେ ସ୍ୱାବଲମ୍ବନଶୀଳ ହୋଇପାରିବେ। ଧନ୍ୟବାଦ।
ମ୍ୟାଡ଼ାମ, କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି କଣ କଣ ଅନୁଷ୍ଠିତ ହୋଇଥିଲା ଏବଂ ଯୋଉ ଯୋଜନା ଗୁଡ଼ିକ ସରକାରଙ୍କ ରହିଛି ମହିଳାମାନଙ୍କ ପାଇଁ, କଣ କଣ ରହିଛି?
ଦେଖନ୍ତୁ, ଆଜି ଆମର ଏଇ ସତ୍ୟବାଦୀ ବ୍ଲକରେ ସମନ୍ୱୟ ମେଳା ହେଉଥିଲା। ଏଇ ସମନ୍ୱୟ ମେଳାରେ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍, BDO ସମସ୍ତଙ୍କ ଉପସ୍ଥିତିରେ ଏବଂ ମିଶନ ଶକ୍ତିର ସମସ୍ତ ମାଆମାନେ ନିଜେ କିଭଳି ସ୍ୱାବଲମ୍ବୀ ହେବେ ସେଥିପାଇଁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସେମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ, କିଭଳି ଭାବରେ ସେମାନେ ଆଜିକା ଦିନରେ ନିଜେ ସ୍ୱାବଲମ୍ବନଶୀଳ ହେବେ ସେଥିପାଇଁ ସେମାନଙ୍କ ପାଇଁ ଯେଉଁ ଯୋଜନା କରାହେଇଛି, ସେଇ ଯୋଜନାର ଇଏ ହେଉଛି ଗୋଟିଏ ମାଧ୍ୟମ। ସେଥିପାଇଁ ଆଜି ସେମାନଙ୍କୁ 44ଟି SHGକୁ ଆଜି ଦିଆଯାଇଛି କୋଟିଏ 48 ଲକ୍ଷ ଟଙ୍କାର ଲୋନ୍। ସେଇଥିରେ ସେମାନେ ନେଇକି ତାଙ୍କର ନିଜର ପୁଞ୍ଜି ନିବେଶ କରିବେ ଏବଂ ନିଜେ ସଶକ୍ତ ହେବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେବେ। ଯେହେତୁ ଏଇଟା କୋଭିଡ଼ର ସମୟ ଭିତରେ ଲୋକମାନଙ୍କର ଯେଉଁ ପରିସ୍ଥିତି ଜଟିଳ ହୋଇପଡ଼ିଛି, ସେମାନେ କିଭଳି ଏଇ ଯେଉଁ ଫନି ଦୀର୍ଘ 2 ବର୍ଷ ହେଲାଣି ସେମାନଙ୍କର ପୁଞ୍ଜିରେ ବହୁତ ଅସୁବିଧା ହେଉଛି ଏବଂ ସେମାନଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେଇଟା ଏଇଟାକୁ ହିଁ ମାଧ୍ୟମ କରି ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବେ ବୋଲି ଆମେ ଆଶା ରଖିଛୁ। ଏବଂ ସବୁଠି ଆଜି ମାଆମାନେ ଦେଖନ୍ତୁ ଅଗ୍ରାଧିକାର ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସମସ୍ତ ମାଆମାନଙ୍କୁ ସେତିକି ନେଇକି ଆଗରେ ରଖିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ସ୍ପେସିଆଲି ମାଆମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ବଧେଇ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ମ୍ୟାଡ଼ାମ, କଣ କହିବାକୁ ଚାହିଁବେ, ଆଜି କେତେ ଗୋଟି ଅନୁଷ୍ଠାନକୁ ଦିଆହେଲା ଯୋଉ ମହିଳା ସଂଘ ଆପଣ ଅଛନ୍ତି ମିଶନ ଶକ୍ତିରେ ଏବଂ କେତୋଟି ଆର୍ଥିକ ଯୋଜନା ଥିଲା ଏବଂ କଣ ରହିବ ସେମାନଙ୍କର ଭୂମିକା ତା ଦେହରେ? ସେ ଯୋଉ ଅର୍ଥ ଦିଆଗଲା, ସେ ଅର୍ଥରେ କଣ କରିବେ ସେମାନେ?
ଆମର ମେଗା ମିଶନ ଶକ୍ତି ଲୋନ୍ ମେଳା ଚାଲିଥିଲା 1ରୁ 15 ଡିସେମ୍ବର। ଆଜି ସେଇଟା ଶେଷ ଦିନ ଥିଲା। ତ ଆଜି ଆମର ବ୍ଲକ ଲେବୁଲ ଗୋଟେ ସମନ୍ୱୟ ମେଳା ଚାଲିଥିଲା, ତା ଅଣ୍ଡରରେ ଯାଉଛି, ଯେଉଁଟାକି ଆମର ପ୍ରତିବର୍ଷ SHG ମାନଙ୍କୁ ଋଣ ଦିଆଯାଉଛି। ତ ବର୍ଷ କହିଲେ ବି ଭୁଲ ହେବ। ତ SHG ମାନେ ଋଣ ନେଉଛନ୍ତି, ଋଣ ସୁଝୁଛନ୍ତି, ତାଙ୍କର ଘର କାମ ଲଗାଉଛନ୍ତି। କିଛି SHG individual କାମ କରୁଛନ୍ତି, କିଛି SHG ବେସ୍ରେ କାମ କରୁଛନ୍ତି। ତ ଆଜି ଆମର ଯେଉଁ ଲୋନ୍ ମେଳା ହେଲା, ଏଇଠି ସବୁ ବ୍ୟାଙ୍କରୁ ଆମର ଛଅଟି ବ୍ୟାଙ୍କ ଦେଲେ, ତ ବାକି ବ୍ୟାଙ୍କର ନଥିଲା। ତେଣୁକରି 44ଟି SHGକୁ 1 କୋଟି 48 ଲକ୍ଷ ଟଙ୍କା ଆଜି ତାଙ୍କୁ ସାଙ୍କସନ୍ ଅର୍ଡ଼ର ଦିଆଗଲା। ତ ସେମାନେ ସେଇଟା ନେଇକି ତାଙ୍କର କାମରେ ଲଗେଇବେ। ତ ମା' ମାନେ ଆଗରୁ ମହାଜନଠୁ ଋଣ ଆଣୁଥିଲେ, ଏଇଟା ବ୍ୟାଙ୍କରୁ ହେଲା ଦ୍ୱାରା ତାଙ୍କୁ ଯଦି ସେମାନେ ତାଙ୍କର କିସ୍ତି ଠିକ୍ସେ ସୁଝିବେ, ତ ତାଙ୍କୁ ବର୍ଷ ଶେଷରେ ସେ ଦେଇଥିବା ସୁଧ ମଧ୍ୟ ସେମାନେ ଫେରି ପାଇବେ। ଏଇଟା ସରକାରଙ୍କର ଗୋଟେ ବଡ଼ ଯୋଜନା, ଯାହାକୁ ମାଆମାନଙ୍କର ନେଇକି ତାଙ୍କର ପରିବାରର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରୁଛନ୍ତି। ତାଙ୍କ ପରିବାରକୁ ବହୁ ମାତ୍ରାରେ ନିଜେ ସଫଳ ହେବା ସହିତ ବ୍ୟବସାୟ କରିକି ତାଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା କରୁଛନ୍ତି।
କହିବେ, ଆଜିର କାର୍ଯ୍ୟକ୍ରମ କଣ ଥିଲା ସାର୍? କେତୋଟି ଟଙ୍କା ଆଜି ବଣ୍ଟନ କରାଯାଇଥିଲା?
ଆଜି ଆମର ବ୍ଲକ ସ୍ତରୀୟ ମିଶନ ଶକ୍ତି ଲୋନ୍ ମେଳା ହେଇଥିଲା। ସେ ବିଭିନ୍ନ ବ୍ୟାଙ୍କ ତରଫରୁ ଆମେ ଲୋନ୍ ସ୍ପନ୍ସର୍ଡ କରିଥିଲୁ SHG ମାଆମାନଙ୍କର ଗ୍ରୁପକୁ। ତ ବ୍ୟାଙ୍କ ମାନେ ତାର ସାଙ୍କସନ୍ କରିଛନ୍ତି ସେ ଲୋନ୍ ଗୁଡ଼ିକ। ସେଇ ସାଙ୍କସନ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଜି ଆମେ କୋଟିଏ 48 ଲକ୍ଷର ଟଙ୍କାର 42ଟା ଆମର ଯେଉଁ ମଞ୍ଚ ଅଛି, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏବଂ ସେ ତାଙ୍କୁ ମାଆମାନଙ୍କୁ ସଶକ୍ତିକରଣରେ ଏଇଟା ସହାୟକ ହେବ ବୋଲି ଆଶା କରୁଛୁ। ଏବଂ ଆଗାମୀ ଦିନରେ ଆମର ଅଞ୍ଚଳ କେମିତି ସେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବ ବିଭିନ୍ନ ପ୍ରଡକ୍ସନ୍ କରିକି ମାଆମାନଙ୍କ ଦ୍ୱାରା, ସେ ଏହା ଗୋଟେ ପ୍ରୟାସ।
ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ବିଡିଓ ଯୋଗ ଦେଇଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସ୍ଥାନୀୟ ବ୍ୟାଙ୍କ ଶାଖା ଜରିଆରେ ଋଣ ସହାୟତା ଯୋଗାଇ ଦିଆଯାଇଛି। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।